ଆଜ୍ଞା, କ'ଣ ହେଇଛି ଆଜି ଏକତ୍ରିତ ହେଇଛନ୍ତି ଗ୍ରାମବାସୀ, କ'ଣ ହେଇଛି?
ଏଠି ଆମେ ଯେବେଠୁ ଏ ରୋଡ଼ ହେଲାଣି, ଆମେମାନେ ବହୁତ ଅସୁବିଧାରେ ଏଠି ପଡ଼ୁଛୁ। ଏତେ ଆଣ୍ଠିଏ ଲେଖା ପାଣି ହେଇଯାଉଛି ବର୍ଷା ଦିନେ, ଖରା ଦିନେ ଢକ ଢକ ହେଇକି ଗାଡ଼ି ସମସ୍ତଙ୍କର ଭାଙ୍ଗି ଯାଉଛି। ଯଦି ଗୋଟେ ସ୍ତ୍ରୀ ଲୋକକୁ ନେଇଯିବ, ଅଧା ବାଟେ ତାର ପିଲା ହେଇଯିବ, ଏମିତିଆ ପ୍ରୋବ୍ଲେମ୍ ହେଉଛି।
କ'ଣ କୋଉ ଇଏ କ'ଣ ଆଉ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ତ ଇଲେକ୍ଟ୍ରିକ୍ ନାହିଁ ଏରିଆରେ, ପାଣି ନାହିଁ, କିଛି ନାହିଁ।
ଆଚ୍ଛା, ରାଜଧାନୀ ଭୁବନେଶ୍ୱର ପାଖରେ ଏଇ ଦୃଶ୍ୟ କଣିଆ ଥିବାବେଳେ ଏଇ ଗାଁ ଅବସ୍ଥା ଏମିତି କାହିଁକି?
ଗାଁ ତ ରାଜନୀତି, ଆଉ କିଏ କହୁଛି ବିଜେପି, କିଏ କହୁଛି ବିଜେଡ଼ି, ଏଇ ଟାଇପ୍ର କଂଗ୍ରେସ, ଆଉ କ'ଣ।
ବର୍ତ୍ତମାନ ସରକାର ଚେଞ୍ଜ ଲାଗୁଛି କି ସରକାର?
ଏ ସରକାର କିଛି କରିବନି।
କିଏ ଆପଣଙ୍କ ଏମଏଲଏ କିଏ ଅଛନ୍ତି?
ଏ ବାବୁ ସିଂ ଅଛି।
କେବେ ଆସିଛନ୍ତି ଗାଁକୁ ଆପଣ କେବେ?
ନା, ଆମେ ତାକୁ ଦେଖିନୁ କେବେ।
ଏ ବିଷୟରେ ସେ ଅବଗତ ହେଲେଣି? ଏ ରାସ୍ତା ଏଇଭଳି ସମସ୍ୟା ଅବଗତ ହେଲେଣି?
ହୁଁ, ବହୁତ ଅବଗତ ହେଇଛି।
ଇଏ କେବେଠୁ ହେଲାଣି?
ଏଇଟା ଏମଏଲଏ ଗ୍ରାଣ୍ଟରେ ଲାଷ୍ଟ ଯିଏ ବିଜେଡ଼ି ଏମଏଲଏ ଥିଲେ, ସିଏ କରିକି ଯାଇଥିଲେ। ସିଏ ବି ତାର କିଛି ନାହିଁ, ସିଏ ଏଟାକୁ ପୁରାପୁରି ଦେଖିକି ଯାଇଛନ୍ତି ନିଜେ ଏମଏଲଏ।
ତ ବର୍ତ୍ତମାନ ଆପଣ ଚାହୁଁନ୍ତି କ'ଣ?
ଆମେ ଚାହୁଁଛେ ରୋଡ଼ଟା ଭଲ ହେବା ଦରକାର, କଂକ୍ରିଟ ରୋଡ଼ଟା। ବା ଲୋକମାନେ ଏଠି ହଜାର ହଜାର ଲୋକ, ବାହାର ଲୋକ ବି ଆସି ରହୁଛନ୍ତି ଏଠି।
ଆପଣ ଯିଏ ଗ୍ରାମବାସୀ ଅଛନ୍ତି, ଏମଏଲଏ ବାବୁ ସିଂ, ଆପଣ ତାଙ୍କୁ ଦେଖା କଲେଣି ଏ ନେଇକି ରୋଡ?
ହଁ, ଦେଖାଇଛୁ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କରିବେ କରିବେ, ଏମିତି କରିବେ କରିବେ କହିକି ଆଉ କିଛି କରିବାର ନାହିଁ।